ତ ସେମାନଙ୍କ ପାଖରୁ ଆପଣ ଯେଉଁ ସବସିଡ଼ି ବାବଦରୁ ନେଇପାରିବେ ସେ କୃଷି ଯନ୍ତ୍ରପାତି ସବୁ, ଚାନ୍ସ ବି ବହୁତ ହେଉଛି। ତ ଏଇଠି ଆସିକି ଆପଣ ଏଇଠୁ ବୁକିଂ କରିପାରିବେ। ତ ବୁକିଂ କରିବା ଆଗରୁ ସାର୍ ଯେମିତି କହିଲେ କି ଆପଣ ଭାବି ଦେଖି ଚାହିଁକି କରନ୍ତୁ, ଆପଣଙ୍କ ପାଖରେ ପଇସା ଅଛି ନ ଅଛି ସେଇ ବିଷୟରେ। ଏବଂ ଆପଣଙ୍କୁ ଯେଉଁ ସବସିଡ଼ି ବି ମିଳୁଛି, ସରକାର ଯାହା ସବସିଡ଼ି ଦେଉଛି, ଆମର ଏଗ୍ରିକଲଚର ସାର୍ ବି ଅଛନ୍ତି, ତାଙ୍କର ବି ହେଲ୍ପ ନିଅନ୍ତୁ ବୁକିଂ କରିବାରେ। ଆଉ ଡିଲର ଭାଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଫେୟାର ଆଣ୍ଡ ପ୍ଲେ ଭାବରେ ଆପଣ ବୁକିଂ କରାଇବେ ଆଉ ଯଥାଶୀଘ୍ର ହେବ ସେମାନଙ୍କୁ ତାଙ୍କର ଯେଉଁ ଯନ୍ତ୍ରପାତି ନେବାକୁ ଚାହୁଁଛନ୍ତି ସେଥିରେ ସହଯୋଗ କରିବେ।
ମାନେ ଦେଖିପାରୁଥିବେ, ଏଠି ଖଇରପୁଟକୁ ସମସ୍ତେ ଟିକେ ପଛୁଆ ବ୍ଲକ ବୋଲି ଭାବନ୍ତି, କିନ୍ତୁ ଆମେ ଆଦୌ ପଛୁଆ ନୁହଁ। ଆଜି ଆମେ ଅଲରେଡ଼ି ଏବେ ପର୍ଯ୍ୟନ୍ତ ପ୍ରମାଣିତ କରିସାରିଲୁ। 19ଟା ବୁକିଂ ଅଲରେଡ଼ି ସରିଲାଣି। ଟ୍ରାକ୍ଟର ଅଛି, ରାଇସ୍ ମିଲ୍ ଅଛି, ରୋଟାଭେଟର ଅଛି, ଗ୍ରାଉଣ୍ଡ ଡିକୋଟିକେଟର ଅଛି, ପାଣି ପମ୍ପ ଅଛି, ଆଉ ରାଇସ୍ ମିଲ୍ ବି ଅଛି, ପାୱାର ଟିଲର ଅଛି, ପାୱାର ରିପର ଅଛି। ଆମେ କରିକି ଦେଖେଇବା ଯେ ଖଇରପୁଟ ୟାଠୁ ଆଗକୁ ହିଁ ବଢ଼ିବ, ଆଉ ପଛକୁ ଯିବାର ଚାନ୍ସ ନାହିଁ। କେବଳ ସମସ୍ତେ ଜାଣନ୍ତି ଆଗୁଆ ବ୍ଲକ ଭାବରେ କାଲିମେଳା, କୋରକୁଣ୍ଡା ଏଇଭଳିଆ, କିନ୍ତୁ ଆଜି ଆମେ ପ୍ରମାଣିତ କରିକି ଦେଖେଇଲୁ ଯେ ଖଇରପୁଟ ପାଖରେ ସୁଯୋଗ ଯଦି ଆସେ, ଆମେ କେବେ ବି ପଛେଇବୁ ନାହିଁ।
ବ୍ଲକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏଇଟା ଗୋଟେ ମେଗା ପ୍ରୋଗ୍ରାମ କଲେ ଚଳେ। ସରକାରଙ୍କର ଗୋଟେ ଭଲ ପଦକ୍ଷେପ। କାହିଁକି ମୁଁ ଏବେ ସର୍ଭିସ୍ କରିକି 30 ଇୟର୍ସ ଉପରେ ହେଲାଣି, ଏମିତି କେବେ ମେଳା ବ୍ଲକ ଲେଭେଲ୍ ହେଇନଥିଲା କି କରିନି ଆଜି ପର୍ଯ୍ୟନ୍ତ। ଏଇଟା ହେଉଛି ମେଗା ପ୍ରୋଗ୍ରାମ କଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ଏମିତି ପ୍ରୋଗ୍ରାମଟା ଏବେ ବ୍ଲକ ସ୍ତରୀୟ ସରି ଆସିଲାଣି। ବ୍ଲକ ସ୍ତରୀୟ ସରିଲା ପରେ ଜିଲ୍ଲା ସ୍ତରୀୟ ଏବେ ଆରମ୍ଭ ହେବ 18ରୁ 22। ଆମ ଚାଷୀ ଭାଇ ଭଉଣୀମାନେ ତଥା ମୋର ଡିଲର ଭାଇମାନେ ତଥା ମୋର ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ, ଅନ୍ୟାନ୍ୟ ଭାଇମାନେ, ମୋର ଗୁହାରି କରୁଛି ମୁଁ, 18ରୁ 22 ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଆମର ଅଛି, ଯେଉଁ ମେଳା ଅଛି, ସମସ୍ତେ ଯାଆନ୍ତୁ, ସମସ୍ତେ ଉପଭୋଗ କରନ୍ତୁ। ଏ ସବସିଡ଼ି ଛାଡ଼ନ୍ତୁ ନାହିଁ, ଅଫର୍ ଅଛି। ଆଜି ବି ଆପଣମାନେ ଯଦି ଅଫର୍ଟାକୁ ଗ୍ରହଣ କରିବେ ଆହୁରି ଭଲ।
ଆଜିକାର କାର୍ଯ୍ୟକ୍ରମର ଉପସ୍ଥିତ ବ୍ଲକର ଚେୟାରମ୍ୟାନ୍ ମହୋଦୟ, ବିଡ଼ିଓ ସାର୍, ଆମର ଗୋବିନ୍ଦପାଲି ଏଡ଼ିଓ ସାର୍ ଆଉ ସମସ୍ତ ମୋର ବିଭାଗ।
ମୋଡ଼ିଲା ପରେ ମୋଟର ମୋଡ଼ବ ସବୁ ଆରାମସେ ସେ ଚାଲିଲା। ରୋଟର ବି ସାଙ୍ଗରେ ଅଛି ଆହୁରି। ଆଉ ଆକୁ ଯଦି ଚାହିଁବ ଧାନ କାଟବା ମେସିନ୍ ହିସାବରେ ୟୁଜ୍ କରିପାରିବ। ଆହୁରି ଯଦି ସେ ଏବେ ପନିପରିବା ଚାଷବାସ କରୁଥିବ ବୋଲେ ବଡ଼ ଜାଗା ଥିବ, ଆରାମସେ ସ୍ପ୍ରେ ମାରିବା ପାଇଁ ସବୁ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବାଦାମ ଚାଷ ପାଇଁ ବି ଏଇଟା ଅଛି। ମାନେ ଗୋଟେ ଗାଡ଼ି ସହିତ ଗୋଟେ, ଦୁଇଟା, ତିନିଟା ପ୍ଲସ୍ ରୋଟର, ଚାରିଟା ଜିନିଷ ମିଳୁଛି, ବୁଝିଲ କି ନାହିଁ? ମାତ୍ର ଏଇ ଜିନିଷ ଅଲଗା ତମକୁ ଆସି କିଣିବାକୁ ପଡ଼ିବ। ମାତ୍ର ଆ ସାଙ୍ଗରେ ଯଦି 80,000 ତମେ ଡାଉନ୍ ପେମେଣ୍ଟ ଦଉଛ ବୋଲେ ଗାଡ଼ି ପ୍ଲସ୍ ରୋଟର ଏଥିରେ ଜିନିଷ ମିଳିବ ତମକୁ। ଆଉ ରହିଲା ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ ତମକୁ EMI କରିଦିଆହବ। ମାସକୁ 4,500ରୁ 5,000 ଭିତରେ ବି ପଡ଼ିବ।
ଭାଇ, ଏ ସବସିଡି ପାଇଁ ବି ଆସିଛୁ ଯେ ଏଠି ଦେଖୁଛୁ ଜିନିଷ ଯାକ।
ବିଜନେସ୍ କରିବା ପାଇଁ ନେବାର ଅଛି, କେତେ ଦିନ ରଖବାର ଅଛି ନା, ଏଙ୍ଗେଲ ଭଲ ଡବଲଟା ବୋଲେ 2 ଦିନ ଭିତରେ ନଷ୍ଟ ହେଇଯିବ। ଆଜି 5,000 ଅଫର ଅଛି ତମର ଇଏ ପରେ।
ଆଜି
ଆଜି ପାଇଁ 2,000 ଅଫର ଦେଖୁଛୁ।
ଏଇଟା ଦେଖୁଛୁ, ହେଲେ ରେଟ୍ କେତେ କେତେ?
ତମର ଏଟା ସବସିଡି କାଟିକି 20,000 ଦେଲେ ହେଇଯିବ। ଆଜି ମାନେ ଡକୁମେଣ୍ଟ ଦେଇକି ବୁକିଂ କରିବାର ଅଛି, ନାଇଁ ତମେ ଗୋଟେ କନଫର୍ମ ଅଛି। 100 ଟଙ୍କା 200 ଟଙ୍କା ଯେତିକି ଦବ ତମର, ଯେତିକି ଦେଇପାରିବ ତମର।
13,000 50,000 ରେଟ୍ ଅଛି, ମାଇନସ୍ 75 ଗ୍ରୁପ୍ ନେଲେ କୃଷି ମେଳା ପାଇଁ ଏଇଟା SHG ଗ୍ରୁପ୍ରେ ଫ୍ରିରେ ଦିଆହେଉଛି।
4-5 ଏମିତି ଆସିବ। ଆଉ ଡାଉନ୍ ପେମେଣ୍ଟ ବେଶୀ ଦେଲେ ବୋଲେ ଆହୁରି କମାଇଲା। ଏବେ ଲକ୍ଷେ କରିଦେଲା ମାନେ ଲକ୍ଷେ ରହିଲା, 3,000 4,000 ରହିଲା ସେତେବେଳେ। ଆହୁରି ଗୋଟେ 60,000 ଟଙ୍କା ମିଶେଇ କରିଲେ।
ହଜାର ପାଖାପାଖି।
ଡିଜେଲ ପଡ଼ିବ ତାପରେ।
ନାଇଁ, ଡାଇରେକ୍ଟ ଆର ସେମିତି ନାହିଁ।
ମୁଁ 7-8 ଦିନ ପରେ ବି ନେଇ ପେମେଣ୍ଟ ଦେଲେ ହେବ, ସେଟା କହୁଥିଲେ।
ଡାଉନ୍
କିନ୍ତୁ ଆଜିର ରେଟ୍ରେ ଏଇଟା ଦେବେ।
କିନ୍ତୁ ଆଜି ରେଜିଷ୍ଟ୍ରେସନ ହେଇଥିବା ଦରକାର।
ଚଲେଇବେ କିନ୍ତୁ।